କବିଶ୍ୱରରେ ତିନି ପାର୍ଟି ଯାକ ଅଛି, ଯଥା ପଇଡ଼ା ପାର୍ଟି, ମାଝି ପାର୍ଟି, ଧୋବା ପାର୍ଟି। ସମସ୍ତ ନେଇକି ଏକତ୍ରିତ ହେଇ ଆମର ଏଠି ଦଣ୍ଡ ପାଳନ କରାଯାଏ। ଆଉ ମାଆଙ୍କର ତ ଯେଉଁମାନେ ମାନସିକଧାରୀମାନେ ଅଛନ୍ତି, ମୁଁ ଦେଖୁଛି ବହୁତ କଷ୍ଟ କରିକି ଭୁକ୍ତାମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ଲୋକଙ୍କ ମଧ୍ୟ ବହୁତ କଷ୍ଟ ହେଇ ଯେଉଁ ପାଣି ଦଣ୍ଡ ହେଉଛି, ପାଣି ଦଣ୍ଡରେ ରହୁଛନ୍ତି, ଧୂଳି ଦଣ୍ଡରେ ରହୁଛନ୍ତି। ଯିଏ ମାନସିକ କରୁଛି, ଯାହାର ମାନେ ଆରମ୍ଭ କରୁଛନ୍ତି ଘରେ ଦଣ୍ଡ ଯେଉଁ ପ୍ରୋଗ୍ରାମ, ତାଙ୍କର ଲୋକ ପରିବାର ଲୋକ ମଧ୍ୟ ତାର ସଂଶ୍ଳିଷ୍ଟ ହୋଇ ସେମାନେ ମାନସିକ କରନ୍ତି, ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ଯେଭଳିକି ମୁଁ ମଧ୍ୟ କହିବାକୁ ଯାଉଛି, ମୋର ବି ବହୁତ ମାନେ ମୁଁ ଏଠିକି ଯେତେବେଳେ ଆସିଥିଲି ଗୋଟେ ମାନେ ଇଏ ଅବସ୍ଥାରେ ଆସିଥିଲି, କିନ୍ତୁ ଆଜି ମାଆଙ୍କର ଆଶୀର୍ବାଦରେ ବହୁତ ଭଲ ଭାବରେ ଅଛି। ତେଣୁ ମାଆଙ୍କ ପ୍ରତି ମୋର ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ ଅଛି। ଆଉ ମୁଁ ମଧ୍ୟ ଏଇ ଯେଉଁ 21 ଦିନ ହୁଏ ପାଳନ କରି ରୁହେ।
ହେଉଛି ଗଞ୍ଜାମର, ଇଏ ହେଉଛି ମା ଦଣ୍ଡକାଳୀ ଯାତ୍ରା। ଆଜିର ଦିନରେ 150 ପାର୍ଟି ଅଛନ୍ତି ଆମର ଗଞ୍ଜାମରେ ସାର୍। ପ୍ରକୃତ ଜିନିଷ ହେଉଛି ଶିବ ପାର୍ବତୀଙ୍କର ଉପାସକ। ଶିବ ପାର୍ବତୀକି ଯିଏ ନିଜ ଅନ୍ତର ଭିତରେ ରଖିକିରି କରନ୍ତି, ତାଙ୍କ ପାଇଁ ହେଉଛି ଏ ଦଣ୍ଡଯାତ୍ରା। ବିଶ୍ୱାସ, ସବୁ ପ୍ରକାର ବିଶ୍ୱାସ ରହିଛି। ମା କାଳୀ ଆମର ପ୍ରକୃତ କାଳୀ, ଦକ୍ଷିଣ କାଳୀ। ଦୀର୍ଘ ତଳ ଦିନର 3 ବର୍ଷ ତଳେ ଯେତେବେଳେ କରୋନା ହେଲା, ମୁଁ ଲେପର୍ସି ଅବସ୍ଥାକୁ ଯାଇଥିଲି, ହାମ୍ବୁଡ଼ି ହାମ୍ବୁଡ଼ି ଆଇଥିଲି ମାଆଙ୍କ ପାଖକୁ। ମୁଁ ଆଜି ଯଦି ଚାଲୁଛି କେବଳ ତା ପାଇଁ। କିଏ ପାଳନ ହୁଏ ଆଜ୍ଞା 18 ଦିନ ଧରି, କିଏ ପାଳନ କରନ୍ତି 13 ଦିନ, କିଏ କରନ୍ତି 15 ଦିନ।
ସୀମାଞ୍ଚଳ ରାଜ୍ୟେ ବିଜେ କରିଅଛ ଭକ୍ତ ଜନ ଦୁଃଖ।